ହ୍ୟାଲୋ, ହାଏ, ନମସ୍ତେ।
ଚାଲ। ସ୍କୁଲ ଯାଉଛ?
ମର୍ଣ୍ଣିଂ।
ଚାଲ।
ଆଜିର ଦିନଟି ମୋର ମାମୁନ ପାଖରୁ ଆଜି ମୁଁ ଷ୍ଟାର୍ଟ କରୁଛି।
ଚାଲ, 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 ଚାଲ।
ତ ମାମୁନ ମୋର ସବୁକିଛି। ମାମୁନର ଇମ୍ପ୍ରୁଭମେଣ୍ଟ ଆଉ ମାମୁନର ଚେଞ୍ଜେସ୍ ମୁଁ ଆଜି ତୁମ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ସବୁ କାମ ସାରି ସାରିଲା ପରେ ମୁଁ ମାମୁନକୁ 9ଟାରେ ନେଇକି ସ୍କୁଲ ଗଲି। ତ ସିଏ ଦେଖନ୍ତୁ, ନିଜେ ନିଜେ ରୁମ୍ରୁ ତଳକୁ ଆସିଲା।
ସ୍ଲୋ, ସ୍ଲୋ, ସ୍ଲୋ।
ବର୍ତ୍ତମାନ ସ୍କୁଲ ଯିବ ବୋଲି କେତେ ଜୋରସେ ସିଏ ଦୌଡ଼ୁଛି।
Slow, slow, slow.
ବାହାରକୁ ଗଲା, ମୋ ଗାଡ଼ି ବି ସେ ଚିହ୍ନି ପାରିଲା, ମୋ ଗାଡ଼ି ପାଖକୁ ସେ ଗଲା।
ଚାଲ, ଆମ ଗାଡ଼ି କୋଉଟା? ହଁ।
ଆଉ ଯାଇକି ଦେଖନ୍ତୁ କେମିତି ଗାଡ଼ିରେ ସେ ବସିକି ବ୍ୟାଗ୍ ଟଙ୍ଗେଇକି ବସୁଛି।
ବ୍ୟାଗ୍ ଟଙ୍ଗା, ବ୍ୟାଗ୍ ଟଙ୍ଗା ଗାଡ଼ିରେ।
ଆଉ ତା ବାବାଙ୍କୁ ବାଏ ବାଏ ମଧ୍ୟ ସେ କରୁଛି। ବାସ୍, ଯେମିତି ସେ ନିଜେ ଗାଡ଼ି ଚଲେଇକି ଚାଲିଯିବ। ତାପରେ ଯାଇ କ୍ଲାସ୍ ରୁମ୍ ପାଖରେ ଡାଇରେକ୍ଟ ପହଞ୍ଚିଲା।
କୋଉଠି ଅଛି? ଚାલો, କ୍ଲାସ୍ ରୁମ୍ ଯାଅ।
ତାକୁ ନେଇକି କ୍ଲାସ୍ ରୁମ୍ରେ ତା ବ୍ୟାଗ୍ ଆଉ ତା water tiffin box Bag ସେଠି ସେ ରଖିଛି।
ये तेरा bag. हाँ, very good, very good. Sit down.
ତ ବହୁତ ଜୋର ଗରମ ହେଉଥିବାରୁ ସେ ଥକି ଯାଇଥିଲା।
ବସ୍। ବସ୍।
ଟିକେ ସମୟ ବସି ପଡ଼ିଲା କ୍ଲାସ୍ ରୁମ୍। ଯେହେତୁ ବେଲ୍ ହେଇନି, ମୁଁ ତା ପାଖରେ ଥିଲି।
ଗୁଡ୍ ମର୍ଣ୍ଣିଂ ବୋଲ। ଗୁଡ୍ ମର୍ଣ୍ଣିଂ।
ତ ବେଲ୍ ହେଲା ପରେ ମୁଁ ବାହାରକୁ ଆସିଲି।
क्या हुआ? ମାମା।
ତାପରେ ସେ ଟିକେ ପାଣି ପିଇକି ପ୍ଲେ ଗ୍ରାଉଣ୍ଡକୁ ଗଲା ଖେଳିବା ପାଇଁକି।
ମାମକୁ ଗାଡ଼ି କାଢ଼ି ରଖିଦିଅ।
ବେଶୀ ଜୋର ଖରା ତ ହେଉଛି, ବେଶୀ ସମୟ ନ ଖେଳିକି ଅଳ୍ପ ଟିକେ ସମୟ ଖେଳୁଥିଲା।
ହୁଁ, ଭେରି ଗୁଡ୍। ପୁଣି ଆଉ ଥରେ ଚାଲ।
ବାସ୍, କିଛି ଆକ୍ଟିଭିଟି ଆଉ କିଛି ଚେଞ୍ଜେସ୍ ମୁଁ ଦେଖେଇବାକୁ ଚାହୁଁଛି।
ଟୁ, ଥ୍ରୀ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ମାମୁନ କିଛି ଚେଞ୍ଜେସ୍ ଆସୁଥିବ ଜାଣୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ତା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଫୋର୍। ଆସେ। ଏଠିକି ଆ।
ତ ମୁଁ ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛି ଆଜି।
କୁଆଡ଼େ ଗଲୁ ସିଆଡ଼େ?
ମୋତେ ଖୁସି ଲାଗୁଛି। ତ ମୋ ଛୁଆ ଟିକେ ଇମ୍ପ୍ରୁଭ୍ ଭଳିଆ ମୋତେ ଲାଗୁଛି। ତ କାହାକୁ କ'ଣ ଲାଗୁଛି ମୁଁ ଜାଣିନାହିଁ।
କିଏ ରେ? ସେ ବାଡ଼ ଗଳିକି ଆସୁଛୁ।
ତ ବହୁତ ଜଣଙ୍କ କଥାକୁ ମୁଁ କାଟିକି ଏଠି ଏକ ଜିଦ୍ରେ ମୁଁ ଆସିଛି, ମୋ ଝିଅକୁ ପଢ଼ଉଛି, ଯେହେତୁ ଆମର ଓଡ଼ିଶାରେ ଏଭଳିଆ ସୁବିଧା ନାହିଁ। ତାପରେ ତାକୁ ମୁଁ ଛାଡ଼ି ଦେଇକି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଠି ଏତେ ସୁନ୍ଦର ସୁବିଧା ଦେଖନ୍ତୁ। ତ ଆମେମାନେ ବସିକି ବି ଏଠି ମଜାମସ୍ତି କରିପାରିବୁ। ଏଇଟା ତ ସ୍କୁଲ ନୁହଁ, ଏକ ପାର୍କ କହିଲେ ଚଳେ। ତ ଆମେ ଏଠି ବସିକି ବହୁତ ଏନ୍ଜୟ କରୁ, ଖାଇବା ବି ଆଣିଥାଉ, ଖାଉ, ଖାଇ ପିଇକି ବସିକି ଗପ ବି କରୁ। ତ ଆମେମାନେ ବହୁତ, ମୋ ସାଙ୍ଗ ଯେଉଁମାନେ ମୋର ଅତି କ୍ଲୋଜ୍ ଦୁଇ ଜଣ, ସେମାନଙ୍କ ସହିତ କିଛି ଫଟୋ ଆଉ ସେୟାର ଆମେ କଲୁ ବସିକି। ତାପରେ ବହୁତ ମଜାମସ୍ତି ପରେ ସେଠି ଟିକେ ସମୟ ରେଷ୍ଟ ବନେଇଲୁ।
ଯେବେ ଆଖି ମିଶେ, ସବୁଠି ତୁ ମୁହଁ ଖାଲି ମତେ ଦିଶେ।
ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ବଡ଼ ସୁନ୍ଦର ସ୍କୁଲ, କେତେ ବଡ଼ ଗ୍ରାଉଣ୍ଡ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ।
ତାପରେ ଆମେ ଘରକୁ ଆସିଲୁ ମାମୁନକୁ ନେଇକି। ବାଏ ବାଏ, ରହିଲି।